ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଭିଡ଼ିଓ ଦ ଇନ୍ସପାୟାର। ଆଜିର ବାର୍ତ୍ତାଟି ଆପଣ ମନ ଦେଇ ଶୁଣନ୍ତୁ, କାରଣ ଏଇ ବାର୍ତ୍ତାଟି ଆପଣଙ୍କର ସେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ସେ ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ ନା କାହିଁକି, କିମ୍ବା ଜଣେ ସର୍ଭିସମ୍ୟାନ୍ କିମ୍ବା ଜଣେ ବିଜନେସମ୍ୟାନ୍, ଏ ବାର୍ତ୍ତାଟି ତାଙ୍କର ଜୀବନର ଆଗକୁ ବଢ଼ିବା ପାଇଁ ବହୁତ କିଛି ସାହାଯ୍ୟ କରିବ। ଦୁନିଆ କିଏ କୁହନ୍ତି "Money is the most important", କିନ୍ତୁ ଯିଏ କହିଛି ସେ ଠିକ୍ କହିଛି, କାରଣ ଆଜିକା ଦୁନିଆରେ ପାଖରେ ଟଙ୍କା ଥିବ, ଆମେ ସବୁକିଛି ପାଇପାରିବା, ସବୁକିଛି କିଣିପାରିବା, ଅତି ସହଜରେ ଜୀବନଯାପନ କରିପାରିବା। ଖାଲି ସେତିକି ନୁହେଁ, ଯଦି ଆମ ପାଖରେ ଟଙ୍କା ଅଛି, ତେବେ ଆମେ ସୋସାଇଟିରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଗଣିତ ହୋଇପାରିବା, ସମ୍ମାନ ପାଇପାରିବା, ପାଞ୍ଚ ଜଣ ମଧ୍ୟରେ ଆମେ ଏକ ହେଇପାରିବା। କିନ୍ତୁ ଟଙ୍କାଠୁ ବଡ଼ି ମୂଲ୍ୟବାନ ଜିନିଷ ଆହୁରି ଗୋଟେ ଅଛି, ସମୟ। କାରଣ ଆପଣ ଟଙ୍କା କମେଇ ପାରିବେ, କିନ୍ତୁ ଯଦି ଆପଣଙ୍କର ଗୋଟେ ବି ସେକେଣ୍ଡ ପଛକୁ ଚାଲିଯାଇଛି, ତେବେ ତାହାକୁ ଆପଣ କେବେ ବି ଆଗକୁ ଆଣିପାରିବେ ନାହିଁ। Time is the more than important of money. ସମୟ ହେଉଛି ଜୀବନର ଏକ ଶାଖା। ଯଦି ଆପଣ ସମୟର ସଦୁପଯୋଗ କରିବେ, ତେବେ ଆପଣଙ୍କୁ ସମୟ ଏମିତି ଏକ ସ୍ଥାନରେ ପହଞ୍ଚିଦେବ ଯାହା ଆପଣ କଳ୍ପନା କରିପାରିବେନି। ଯଦି ଆପଣ ସମୟକୁ ଠିକ୍ ଭାବରେ ଚିହ୍ନି ପାରିବେ, ତା'ର ସଦୁପଯୋଗ କରିପାରିବେ, ସମ୍ମାନ ସହ ତାହାକୁ ଆପଣ କାର୍ଯ୍ୟ ଲଗେଇବେ, ତେବେ ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯାହାକି ଆପଣଙ୍କୁ ପଛକୁ ଟାଣି ପାରିବ। ଆପଣ ଜୀବନର ସକ୍ସେସ୍ ପାଇବାକୁ ହେଲେ କ୍ୟାରିୟର ହେଉ, ଷ୍ଟଡି ଲାଇଫ୍ ହେଉ କିମ୍ବା ଯେଉଁ କୌଣସି କାର୍ଯ୍ୟ ହେଉ, ଯଦି ଆପଣ ସମୟକୁ ଠିକ୍ ଭାବେ ସଦୁପଯୋଗ କରିବେ, କାର୍ଯ୍ୟ ଲଗେଇବେ, ତେବେ ଆପଣ ଜଣେ ସକ୍ସେସ୍ ମ୍ୟାନ୍ ହୋଇ ସମାଜରେ ତିଷ୍ଠି ପାରିବେ। ଦୁନିଆରେ ଯେତେ ବଡ଼ ବଡ଼ ଲୋକ ହେଇଛନ୍ତି ନା କାହିଁକି, ସେମାନେ ସମୟକୁ ଠିକ୍ ଭାବେ କାର୍ଯ୍ୟ ଲଗାଇଛନ୍ତି, ସଦୁପଯୋଗ କରିଛନ୍ତି। ଆମେମାନେ ଯଦି ଆମ ପାଖରେ ସମୟ ରହୁଛି, ମୋବାଇଲରେ ଆଲତୁ ଫାଲତୁ ଭିଡ଼ିଓ ଦେଖୁଛେ, ଟାଇମ୍ ପାସ୍ କରୁଛେ, ଫେସବୁକ୍, ହ୍ୱାଟ୍ସଅପ୍, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ୟୁଜ୍ କରୁଛେ। କିନ୍ତୁ ଆଜିକା ଦୁନିଆରେ ସୋସିଆଲ ମିଡ଼ିଆ ୟୁଜ୍ କରିବା ଠିକ୍, କିନ୍ତୁ ଏତେ ବି ଚଲାନ୍ତୁ ନାହିଁ ଯାହାକି ଆମର ଭବିଷ୍ୟତ ଉପରେ ଅନ୍ଧକାର ହୋଇପାରିବ। କବୀର ଦାସଙ୍କର ଏକ ମହାନ ମନ୍ତ୍ର ଅଛି, "କାଲ କରେ ସୋ ଆଜ କର, ଆଜ କରେ ସୋ ଅବ୍।" ୟାର ମାନେ ହେଉଛି କାଲିର କାର୍ଯ୍ୟକୁ ଆଜି କର ଏବଂ ଆଜିର କାର୍ଯ୍ୟକୁ ଏବେ ବର୍ତ୍ତମାନ କର, ତାହେଲେ ଯାଇ ତୁମେ ସମୟକୁ ତିଷ୍ଠି ପାରିବ, ଆଗକୁ ଗତି କରିପାରିବ। ବିଶ୍ୱରେ ଏମିତି କେଉଁ ଲୋକ ନାହାନ୍ତି ଯେ ସେ ସମୟ କିଣିପାରିବ। ସେ ଯେତେ ବଡ଼ ଧନୀ ବ୍ୟକ୍ତି ହେଇପାରୁ, ସେ ଯିଏ ହେଉନା କାହିଁକି, ସମୟକୁ କେହି କିଣି ନାହାନ୍ତି କିମ୍ବା କିଣିପାରିବେ ନାହିଁ। ଏବଂ ଏମିତି ବିଶ୍ୱରେ କେଉଁ ଗରିବ ବ୍ୟକ୍ତି ନାହିଁ ଯେ ତା ଭବିଷ୍ୟତ ତିଆରି କରିପାରିବ ନାହିଁ। ଯଦି ତୁମେ ସମୟକୁ ଠିକ୍ କାର୍ଯ୍ୟ ଲଗେଇବ, ଠିକ୍ ବାଟରେ ଅତିବାହିତ କରିବ, ତେବେ ସମୟ ଆପଣଙ୍କୁ ନେଇ ଆପଣଙ୍କ ଲକ୍ଷ୍ୟର ଶୀର୍ଷରେ ରଖିଦେବ, ବସେଇଦେବ। ଏକଥା ଆପଣ ବିଶ୍ୱାସ କରିବେନି। ସମୟ ହେଉଛି ଦୁନିଆରେ ସବୁଠୁ ବଡ଼ ବଳବାନ, ଶକ୍ତିମାନ, ଦାମୀ ଜିନିଷ, ମଜବୁତ। ଆପଣ ଗୋଟେ କଂକ୍ରିଟରେ ଘର କରୁଛନ୍ତି, ଗୋଟେ ପିଲର କରୁଛନ୍ତି। ଆପଣ ଯଦି ସେଇ ପିଲରଟିକୁ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କରିଦେଉଛନ୍ତି ଅତି କମ୍ ସମୟରେ, ଦେଖିବେ ସେଇଟା ଏତେ ମଜବୁତ ହେଇପାରିବ ନାହିଁ। କିନ୍ତୁ ସେ ପିଲରଟିକୁ ଯଦି ସମୟ ଦେଇ ଅତି ଯତ୍ନ ସହ ଗଢ଼ାଯିବ, ତେବେ ସେ ପିଲରଟି କମ୍ ସମୟରେ ହୋଇଥିବା ପିଲର ଅପେକ୍ଷା ବହୁତ ମଜବୁତ ଏବଂ ଲାଷ୍ଟିଂ ରହିବ। ଆପଣ ଗୋଟିଏ ମିନିଟ୍ରେ କୋଟି କୋଟି ଟଙ୍କା ଇନକମ୍ କରିପାରିବେ। ଆପଣ ଗୋଟିଏ ମିନିଟ୍ରେ କୋଟି କୋଟି ଟଙ୍କା ଇନକମ୍ କରିପାରିବେ, କାହିଁକିନା ଆପଣ ସମୟର ସାହାଯ୍ୟରେ ଟଙ୍କାକୁ ଇନକମ୍ କରିପାରିବେ, କିନ୍ତୁ ଟଙ୍କାର ସାହାଯ୍ୟରେ ଆପଣ ଗୋଟିଏ ସେକେଣ୍ଡ ବି କମେଇ ପାରିବେନି। ଆଜି ଆପଣଙ୍କ ପାଖରେ ସମୟ ଅଛି, ତାର ସଦୁପଯୋଗ କରନ୍ତୁ, ଠିକ୍ କାର୍ଯ୍ୟ ଲଗାନ୍ତୁ, କାହିଁକି ନା ସମୟ ଏମିତି ଗୋଟେ ଜିନିଷ, ସମୟକୁ ସମସ୍ତେ ଅପେକ୍ଷା କରନ୍ତି, କିନ୍ତୁ ସମୟ କାହାକୁ ଅପେକ୍ଷା କରେ ନାହିଁ। ଯଦି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବାର ଅଛି, ତେବେ ସମୟକୁ ନଷ୍ଟ କରନ୍ତୁନି। ଆପଣଙ୍କୁ ଆପଣଙ୍କ କାର୍ଯ୍ୟସ୍ଥଳରେ ପହଞ୍ଚିବାର ଅଛି, ଆପଣ ଏମ୍ ଗୋଲ୍କୁ ପାଇବାର ଅଛି, ତେବେ ଗୋଟିଏ ଗୋଟିଏ ମିନିଟ୍ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣ ବାଛି ନିଅନ୍ତୁ ଆପଣଙ୍କ ପାଇଁ କେଉଁଟା ଠିକ୍, ସମୟ ନା ଆପଣଙ୍କର ଜୀବନର ଖୁସି। ଯଦି ଆପଣ ଏବେ ଆଳସ୍ୟରେ ଖୁସିରେ ଜୀବନଯାପନ କରୁଛନ୍ତି, ତେବେ ଆପଣ ପଛରେ ବହୁତ ପସ୍ତେଇବେ। କିନ୍ତୁ ଆପଣ ଯଦି ଗୋଟିଏ ଗୋଟିଏ ମିନିଟ୍, ଗୋଟିଏ ଗୋଟିଏ ଘଣ୍ଟା, ଗୋଟିଏ ଗୋଟିଏ ସେକେଣ୍ଡକୁ ସଂଘର୍ଷ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କ୍ୟାରିୟର ପାଇଁ ରଖୁଛନ୍ତି, ଆପଣଙ୍କ ଷ୍ଟଡି ପାଇଁ ରଖୁଛନ୍ତି, ତେବେ ଆପଣଙ୍କର ଏହି ସଂଘର୍ଷମୟ ଜୀବନ ଭବିଷ୍ୟତରେ ଆପଣଙ୍କୁ ବହୁତ ଖୁସି ଦେବ। ଏତେ ଖୁସି ଦେବ ଯାହା ଆପଣ ବି କଳ୍ପନା ବି କରିପାରିନଥିବେ। ତ ଯଦି ଆପଣଙ୍କୁ ଆମର ଏଇ ବାର୍ତ୍ତାଟି ଭଲ ଲାଗିଥାଏ, ତେବେ ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଆପଣଙ୍କ ପାଇଁ ଆଉ ଏକ ନୂଆ ବାର୍ତ୍ତା ନେଇ ଆସିବି, ଯାହାକି ଆପଣଙ୍କ ଜୀବନକୁ ଅନ୍ଧକାରରୁ ଉଜ୍ଜଳମୟ କରିବାରେ ସଫଳ ହେବ। ଜୟ ଜଗନ୍ନାଥ।